ନମସ୍କାର, ମୁଁ ଜିନା। ମୋ ଚ୍ୟାନେଲ୍ ଜିନା ଜିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଡ଼ିଶାର ପାରମ୍ପରିକ ତାଳ କାକରା ପିଠା ପ୍ରସ୍ତୁତ କରି ଦେଖେଇବି। ତେବେ ଆମେ ଚାଲନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ କେମିତି କରାଯାଏ ଏବଂ କ'ଣ କ'ଣ ସାମଗ୍ରୀ ଦରକାର ଜାଣିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗୋଟେ ତାଳ ନେଇଯାଇଛି। ଏହିପରି ଭାବରେ ଆମେ ତାଳର ଚୋପା ଗୁଡ଼ିକୁ ଛଡ଼େଇ ନେବା। ଚୋପା ଗୁଡ଼ିକ ଛଡ଼େଇ ସାରିଲା ପରେ ଆମେ ଏହାର ମଞ୍ଜି ଗୁଡ଼ିକୁ ଅଲଗା କରିନେବା। ମଞ୍ଜି ଗୁଡ଼ିକୁ ମୁଁ ଅଲଗା କରିନେଇଯାଇଛି। ଏବେ ମୁଁ କିଛି ଉଷୁମ ପାଣି ନେଉଛି, ସେଥିରେ ତାଳର ମଞ୍ଜି ଗୁଡ଼ିକୁ ଭିଜେଇ 5 ମିନିଟ୍ ରଖିନେଉଛି। 5 ମିନିଟ୍ ହେଇଗଲାଣି, ତାଳ ମଞ୍ଜି ଗୁଡ଼ିକ ଭଲ ଭାବରେ ଆମର ଭିଜିଗଲାଣି। ଏବେ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଏହାର ମଣ୍ଡ ବାହାର କରିନେଉଛି। ଆପଣ ଏହିପରି ଭାବରେ ଗୋଟେ ଗ୍ରେଟର ସାହାଯ୍ୟରେ ସବୁ ତାଳର ମଣ୍ଡ ଗୁଡ଼ିକୁ ବାହାର କରିନେବେ। ଦେଖନ୍ତୁ, ମୁଁ ଏଠାରେ ସବୁ ତାଳର ମଣ୍ଡ ଗୁଡ଼ିକୁ ବାହାର କରି ରଖିନେଇଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ସେଥିଲାଗି ମୁଁ କଡ଼େଇରେ କିଛି ପାଣି ନେଇଯାଇଛି। ଏବେ ମୁଁ ସେଥିରେ 1 କପ୍ ଚିନି ଆଡ଼୍ କରୁଛି। ଚିନି ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏବେ ମୁଁ ସେଥିରେ 2 କପ୍ ନଡ଼ିଆ କୋରା ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏହାକୁ 5 ମିନିଟ୍ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା, ଯେଯାଏଁ ଆମର ପୁରଟି ପ୍ରସ୍ତୁତ ନ ହେଇଯାଇଛି। ଦେଖନ୍ତୁ, ପୁର ଏବେ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ଆଡ଼୍ କରିବି। ଗୁଜୁରାତି ପାଉଡ଼ର ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିନେବା। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ବାହାର କରିଥିବା ତାଳ ମଣ୍ଡ ଗୁଡ଼ିକୁ ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ଲଗାତାର ଏହାକୁ ଘାଣ୍ଟି ଆମେ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ କୁକ୍ କଲା ପରେ ମୁଁ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ ହାଫ୍ କପ୍ ଚିନି ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଶାଇ ନେବା। ଦେଖନ୍ତୁ, ମଣ୍ଡ ଏବେ ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ସେଥିରେ ହାଫ୍ କେଜି ସୁଜି ଆଡ଼୍ କରୁଛି। ସୁଜିକୁ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା, ନହେଲେ ଏହା ବିଣ୍ଡା ହେଇଯିବ। ଏହିପରି ଭାବରେ ଆମେ ଅଳ୍ପ ଅଳ୍ପ ଆଡ଼୍ କରି ଏହାକୁ ଭଲ ଭାବେ ମିଶାଇ ନେବା। ମୁଁ ଏଠାରେ ସବୁ ସୁଜିକୁ ଆଡ଼୍ କରିନେଇଛି, ହାଫ୍ କେଜି ଯାକ ସୁଜିକୁ। ଏବେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏହାକୁ କଭର୍ କରିନେବା। କଭର୍ କରିନେଇ 5 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଆଉ କଭର୍ ଖୋଲିନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅଫ୍ କରିନେବା। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ବାହାର କରିନେଇ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଜନ୍ତୁଣି ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ ହାତରେ ଅଳ୍ପ ପାଣି ଲଗାଇ ଏହାକୁ ଭଲ ଭାବେ ଚକଟି ନେଇଯାଉଛି। ଏହିପରି ଭାବରେ ଆପଣ ସବୁ ଜନ୍ତୁଣିକୁ ଚକଟି ନେବେ। ଦେଖନ୍ତୁ, ଏଠାରେ ଆମେ ଚକଟି ରଖିଥିବା ଜନ୍ତୁଣିରେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ତାପରେ ବଲ୍କୁ ପ୍ରେସ୍ କରି ଏହିପରି ଭାବରେ ସେପ୍ ଦେଇଦେବା। ଏବେ ଆମେ ଏହା ମଧ୍ୟରେ ପ୍ରସ୍ତୁତ କରି ରଖିଥିବା ପୁରକୁ ଆଡ଼୍ କରିବା। ପୁରକୁ ଆଡ଼୍ କରିସାରିଲା ପରେ ଆମେ ଏହାକୁ ସବୁ ସାଇଡ଼ରୁ ଭଲ ଭାବେ ବନ୍ଦ କରିନେବା। ଦେଖନ୍ତୁ, ଏବେ କାକରା ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆମେ ସବୁ କାକରା ଗୁଡ଼ିକୁ ପ୍ରସ୍ତୁତ କରିନେବା। ମୁଁ ଏଠାରେ ସବୁ କାକରା ଗୁଡ଼ିକୁ ପ୍ରସ୍ତୁତ କରିନେଇଛି।
ଏବେ ଚାଲନ୍ତୁ ଆମେ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିନେଇଥିଲି। ଏବେ ମୁଁ ସେଥିରେ କାକରାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ଓଲଟ ପାଲଟ କରି ଦୁଇ ସାଇଡ଼ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣି ନେବା। ଦେଖନ୍ତୁ, କାକରା ଗୁଡ଼ିକ ଭଲ ଭାବେ କଲର୍ ଚେଞ୍ଜ ହୋଇଗଲାଣି। ଏବେ ମୁଁ ଏହାକୁ ବାହାର କରିନେଉଛି। ଏହିପରି ଭାବରେ ଆମେ ସବୁ କାକରା ଗୁଡ଼ିକୁ ଛାଣି ପ୍ରସ୍ତୁତ କରିନେବା। ଦେଖିଲେ ତ, ତାଳ କାକରା ପିଠା କେତେ ସହଜରେ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଏହାକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।